ଜୟ ଜଗନ୍ନାଥ। ବାସ୍ତୁବିଚାର କାର୍ଯ୍ୟକ୍ରମକୁ ବାସ୍ତୁ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ଜୟଦେବ ବିହାର ନୟାପଲ୍ଲୀ N6ର ଶ୍ରୀମତୀ ଶୁଭ୍ରା ରାଉତରାୟ ଏବଂ ଶ୍ରୀଯୁକ୍ତ ଲଳିତ ରାଉତରାୟଙ୍କ ପରିବାରରେ। ଘରଟିଏ ତ କରିଛନ୍ତି, ତାଙ୍କ ବାପା କରିଥିଲେ। ବାପା କରିବା ପରେ ତାଙ୍କୁ ଅନେକ ସମସ୍ୟା ଭୋଗ କରିବା ପାଇଁ ପଡ଼ିଛି। ଆଜି କିନ୍ତୁ ବାପା ନାହାନ୍ତି, କିନ୍ତୁ ଘରେ ସେ ଅନୁଭବ କରୁଛନ୍ତି ରହିଛି ସମସ୍ୟା। ବାସ୍ତୁ ଅନୁସାରେ ଘର ଠିକ୍ ଅଛି ନା ନାହିଁ, ଯଦି ଠିକ୍ ନାହିଁ ତାର କ'ଣ କୁପ୍ରଭାବ ସେମାନେ ଭୋଗ କରିଛନ୍ତି ଏବଂ ଭୋଗ କରୁଛନ୍ତି ଏବଂ ଭୋଗ କରିବେ ବୋଲି ଆଶା ପ୍ରକାଶ କରୁଛନ୍ତି। ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ସେ ଅନେକ ବ୍ୟକ୍ତିବିଶେଷଙ୍କୁ ପରାମର୍ଶ କରିବା ପରେ ଆମକୁ ନିମନ୍ତ୍ରଣ କରିଥିଲେ ଓଟିଭି ବାସ୍ତୁବିଚାର ଟିମ୍କୁ। ଆଜି ଆମେ ଆସିଛୁ ସେହି ପରିପ୍ରେକ୍ଷୀରେ ତାଙ୍କଠାରୁ ଜାଣିବା ଘରେ କ'ଣ ହେଉଛି ସମସ୍ୟା ଏବଂ କାହିଁକି ମନରେ ତାଙ୍କର ଦ୍ୱନ୍ଦ୍ୱ ଉପୁଜିଛି, ଆଉ ସେ ଦ୍ୱନ୍ଦ୍ୱ ସତରେ କ'ଣ ବାସ୍ତୁ ସମସ୍ୟା। ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣମାନେ ସବୁ ଆଧୁନିକ ଯୁଗର କର୍ମବୀର ଆଜ୍ଞା।
ନମସ୍କାର। ଆଜ୍ଞା।
ସମସ୍ତେ ସ୍ୱାମୀ ବି ଚାକିରି, ସ୍ତ୍ରୀ ବି ଚାକିରି, ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ବିଟେକ୍ କରିଛନ୍ତି, IT ସେକ୍ଟରରେ ସବୁ କାମ କରୁଛନ୍ତି। ଆପଣମାନେ ବାସ୍ତୁକୁ ଆଗ କେତେ ବିଶ୍ୱାସ କରନ୍ତି, ଆପଣ ସ୍ପଷ୍ଟ କରନ୍ତୁ।
ବାସ୍ତୁକୁ ମୁଁ ବହୁତ ଭଲ ଭାବରେ ବିଶ୍ୱାସ କରେ, କାରଣ ଆମ ଫ୍ୟାମିଲିରୁ ହିଁ ବାସ୍ତୁ ସେମାନେ ମାନେ ପୂଜାଠୁ ଆରମ୍ଭ କରି ବାସ୍ତୁ ସେମାନେ ସମସ୍ତେ ଗ୍ରହଣ କରନ୍ତି। ତେଣୁ ଛୋଟବେଳୁ ହିଁ ଆମେ ବାସ୍ତୁ ସହିତ ଜଡ଼ିତ ହେଇକି ଅଛୁ।
କରନ୍ତି।
ତ ଏଠି ଆସିଲା ପରେ ଯେତିକି ବେସିକ୍ ବାସ୍ତୁ ଜିନିଷ, ଲାଇକ୍ ନର୍ଥ ଇଷ୍ଟରେ ପୂଜା ଘର, ମାନେ ଯେତେଟା ଦିଗ ଅନୁସାରେ ଯେତିକି ଯାହା ପଡ଼ିବା କଥା, ତ ସେଇ ଜିନିଷ ଆମେ ବେସିକ୍ ଜିନିଷ ଜାଣିଛୁ। ତାଠୁ ଅଧିକ ମାନେ ସମସ୍ୟା ଘର ସହିତ ରହିଛି, ଆମେ ଅନୁଭବ କରୁଛୁ। ସେଥିପାଇଁ ଆପଣଙ୍କୁ ସଜେଷ୍ଟ ନେବା ପାଇଁ।
ଆପଣଙ୍କର କ'ଣ ସମସ୍ୟା ହେଇଛି ଘରେ, ଘଟିଛି କ'ଣ ଆପଣଙ୍କର ଘର କରିବା ପରେ?
ସଜେସନ୍।
ଆପଣ ପୂର୍ବରୁ ଯେମିତି ଆମ ସାଙ୍ଗରେ କଥା ହେଲା ବେଳେ କହୁଥିଲେ କିଛି କିଛି ସମସ୍ୟା ହେଇଛି, କ'ଣ ସବୁ ସମସ୍ୟା ହେଇଛି?
ସମସ୍ୟା ବାପାଙ୍କର ତ ଘର ହେଲା ପରେ ଆଗରୁ ବି ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା। ତାପରେ ଆମେ ବି ଯେବେ ଯେବେ ଘରକୁ ଆସୁ, ଭୁବନେଶ୍ୱର, ବାଙ୍ଗାଲୋରରୁ ଭୁବନେଶ୍ୱର ଯେବେ ଆସୁ, ଆମକୁ ବି ତ କିଛି ସମସ୍ୟା ଭୋଗ କରିବାକୁ ପଡ଼ିଛି, ମାନେ ମନୋମାଳିନ୍ୟ, ଡିଷ୍ଟର୍ବାନ୍ସ, ଏମିତି ସବୁ ସମସ୍ୟା ହେଇଛି। ତ ତାକୁ ଆମେ ତ କଣ୍ଟିନ୍ୟୁଅସ୍ ରହୁନୁ, ତ ସେଥିପାଇଁ ଆମେ ଜାଣିନଥିଲୁ। ତାପରେ ଏଠିକି ଆସିଲା ପରେ ଯେବେ ଆମେ ଆସିଲୁ, ତାଙ୍କର ଦେହ ବହୁତ ଖରାପ ହେଇଥିଲା। ମାନେ ଏମିତି ଦେହ ଖରାପ ଆମେ ବାଙ୍ଗାଲୋରରେ ଥିଲାବେଳେ ସେମିତି ହେଇନଥିଲା, ଯେମିତିକି ଏଠି ଆସିଲା ପରେ ବହୁତ ଦେହ ଖରାପ ହେଲା।
ହଜବେଣ୍ଡଙ୍କର ଦେହ ଖରାପ ହେଇଥିଲା,
ହଜବେଣ୍ଡ ବହୁତ ଦେହ ଖରାପ ହେଲା। ଆଉ ତାପରେ ତାଙ୍କର ଥରେ ନୁହେଁ, ଦୁଇଥର ନୁହେଁ, କ୍ରନିକ୍ 3-4 ଥର ଦେହ ଖରାପ, ଏମିତି ଡେଙ୍ଗୁ ପାଖାପାଖି ବି ସେମିତି ଦେହ ଖରାପ ହେଇଯାଇଛି ସିଭିୟର। ସେ ସମୟରେ ପ୍ରେଗନେଣ୍ଟ ଥିଲାବେଳେ ବି ବହୁତ ଦେହ ଖରାପ ହେଇଛି। ତାପରେ ପୁଅ ଜନ୍ମ ହେଲା ପରେ ବି ତାର ବି ବହୁତ ସିଭିୟର ଦେହ ଖରାପ ହେଇଛି, ପୁରା କ୍ରନିକ୍ 3-4 ଥର ଲାଗିକି ଏତେ ଦେହ ଖରାପ ହେଇଛି। ତ ଏସବୁ ଜିନିଷ ସମସ୍ୟା ପରେ ମୁଁ ଭାବିଲି ଘର ତ ଏବେ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଘର ବୃଦ୍ଧି ହେଇଛି।
ଶ୍ୱଶୁର ଅଛନ୍ତି,
ଶ୍ୱଶୁର ନାହାନ୍ତି, ଶ୍ୱଶୁର ଚାଲି ଯାଇଛନ୍ତି।
କେମିତି ଶ୍ୱଶୁରଙ୍କର ଡେଥ୍ ହେଲା?
ଶ୍ୱଶୁରଙ୍କର ମତଲବ ଥଣ୍ଡା ଥିଲା ଆଉ ଡାଇବେଟିସ୍ ଥିଲା ଆଉ ହାର୍ଟ ଷ୍ଟ୍ରୋକ୍ ଥିଲା, ସେଇଥିରୁ ହିଁ ତାଙ୍କର ଡେଥ୍ ହେଇଗଲା।
ହାର୍ଟ ଷ୍ଟ୍ରୋକରେ ଡେଥ୍ ହେଇଗଲା।
ତ ତାପରଠୁ ଆମେ ଯେବେ ଆସିକି ରହିଲୁ, ଆମେ ଫିଲ୍ କଲୁ କି କିଛି ନା କିଛି ପ୍ରୋବ୍ଲେମ୍ ଥିବ।
ଆପଣ ଜାଣିଛନ୍ତି ମ୍ୟାଡ଼ାମ୍ ଯେ ଆମେ ଏବେ ପଶୁ ପଶୁ ଦେଖିଲୁ ଆପଣଙ୍କର ଘରର ପୂର୍ବ ଭାଗରେ ଅଛି ଷ୍ଟେୟାର କେସ୍ ଏବଂ ଐଶାନ୍ୟ କୋଣରେ ପାଣି ଟାଙ୍କି।
ସେଥିପାଇଁ
ଘରର ଐଶାନ୍ୟ କୋଣରେ ପାଣି ଟାଙ୍କି ହେଲେ ବେଳେବେଳେ ଖାଲି ହାର୍ଟ ଷ୍ଟ୍ରୋକ୍ ନୁହେଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସ୍ପାଇନାଲ୍ କର୍ଡ଼ରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ ଏବଂ ବ୍ରେନ୍ ଟ୍ୟୁମର୍ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଚ୍ଛା, ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଚ୍ଛା ଅନ୍ୟ କାହାର କିଛି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଆସିଛି?
ସ୍ପାଇନାଲ୍ କର୍ଡ଼ ମୋ ଶାଶୁଙ୍କର, ତାଙ୍କର ସ୍ପାଇନାଲ୍ ଅଣ୍ଟାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଏଠି ଆସିଲା ପରେ ବି ତାଙ୍କର ବହୁତ ସିଭିୟର ହେଉଥିଲା। ତାପରେ ହସ୍ପିଟାଲ ନେଇ ତାଙ୍କର ସବୁ ସେ ଯେଉଁ ଯାହା ବି ସର୍ଜରୀ ଜିନିଷ ସବୁ ଜିନିଷ ହେଇଛି ସେଇ ଅଣ୍ଟା ରିଲେଟେଡ଼। ତାପରେ ତାଙ୍କର ଏମିତି ସବୁ ଡାଇବେଟିସ୍ ସହିତ ଏଇ ସ୍ପାଇନାଲ୍ କେବେ ନଥିଲା। ଏଠିକୁ ଆସିଲା ପରେ ଧୀରେ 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 ତାଙ୍କର ଡେଭଲପ୍ ହେଇକି ହଁ ଏମିତି ହେଇଛି।
ଡେଭଲପ୍ ହେଇଗଲା।
ତ ଏତେ ସବୁ ପ୍ରୋବ୍ଲେମ୍ ଯେତେବେଳେ ଆସିଲା
ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଯେତେବେଳେ ଦେଖାଉଛି ବହୁତ ଦୁଇଟା କାରଣ ଆମେ ପାଇଗଲେ ଯେ ଗୋଟେ ହେଉଛି ଐଶାନ୍ୟ କୋଣରେ ପାଣି ଟାଙ୍କି, ଐଶାନ୍ୟ କୋଣରେ ସିଡ଼ି, ଏଇ ଦୁଇଟା ଯଦି ରହିବ ତେବେ ଦେବ।
ସେ
ଏବଂ ସ୍ୱାସ୍ଥ୍ୟ ସମସ୍ୟା ପୂର୍ବ ଭାଗରେ ଅଗ୍ନି କୋଣରେ ଯଦି ପାଇଖାନା ରହିବ ତେବେ କଣ୍ଟିନ୍ୟୁସଲି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଘରେ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ବଡ଼ ବଡ଼ ସମସ୍ୟା ଦେଖାଦେବ।
ଦେଖନ୍ତୁ
ତେବେ ଆପଣ ଯେତେବେଳେ ଏଇଠି ରହିଲେ ଆସୁ ଆସୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିଲା।
ହଁ, ମୋର ବି ସ୍ୱାସ୍ଥ୍ୟ ସମସ୍ୟା ବହୁତ ଦେଖାହେଲା ପ୍ରେଗନେନ୍ସି ସମୟରେ।
ପ୍ରେଗନେନ୍ସି ସମୟରେ ବହୁତ ସମସ୍ୟା ଦେଖାଗଲା।
ବହୁତ ଦେଖା ହେଇଥିଲା।
ଡାକ୍ତରଙ୍କର ପରାମର୍ଶ ନେଲେ?
ହଁ, ବହୁତ ଦେଖା ହେଇଥିଲା। ତ ମୁଁ ଏଇସବୁ ଜିନିଷ ମୁଁ ବାହାରେ ରହିଲା ବେଳେ କେବେ କେବେ ହେଇନଥିଲା ସେମିତି ଏତେ ଦିନ ରହିବା ଭିତରେ।
କେବେ ଫିଲ୍ କରିନଥିଲେ?
ତ ମୁଁ ଭାବିଲି ଏସବୁ ଜିନିଷ ଯେଉଁ ହେଇଛି, ଥରେ ସାର୍ଙ୍କୁ ଡାକିକି ଥରେ ଦେଖେଇଦେବା।
ଏବେ ଆପଣଙ୍କର ଆମେ ଦେଖିଲୁ ଯେ କନଷ୍ଟ୍ରକ୍ସନ୍ ହେଉଛି, ଘର ରିମଡେଲିଂ କରୁଥିବାର ଦେଖୁଛୁ।
କରୁଛୁ।
ସେଥିପ୍ରତି ଆପଣ ପୂର୍ବରୁ କାହାକୁ ବାସ୍ତୁବିଦ ଦେଖେଇଛନ୍ତି, ପରାମର୍ଶ ନେଇଛନ୍ତି?
ପୂର୍ବରୁ ନାହିଁ।
ଏବେ ଦେଖନ୍ତୁ, ଆପଣଙ୍କର ଏଇଠି ଘର ଆମେ ଯଦି ଦେଖୁଛୁ, ଦକ୍ଷିଣ ମଧ୍ୟ ବୃଦ୍ଧି ହେଇଛି।
ଏବେ ଆସିଲେ। ଦକ୍ଷିଣ ବୃଦ୍ଧି।
ଘର ଥରେ କଲାବେଳେ ଦକ୍ଷିଣ ବୃଦ୍ଧି ଯଦି ହୁଏ, ଆକସ୍ମିକ ମଧ୍ୟ ଦୁର୍ଘଟଣା। କେବେ ଆପଣଙ୍କ ପରିବାରରେ କାହାର କୌଣସି ଆକସ୍ମିକ ଦୁର୍ଘଟଣା ହେବାର ଦେଖିଛନ୍ତି କିମ୍ବା ଜୋର ସ୍ୱାସ୍ଥ୍ୟ ସମସ୍ୟା ତ କହୁଛନ୍ତି ହଜବେଣ୍ଡଙ୍କର ହେଇଛନ୍ତି, ଆଉ କାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି କି?
ସ୍ୱାସ୍ଥ୍ୟ ସମସ୍ୟା ହେଇଛି।
ଆପଣ ଶାଶୁଙ୍କୁ ଛାଡ଼ିଲେ, ଶ୍ୱଶୁରଙ୍କୁ ଛାଡ଼ିଲେ, ଆପଣ ଦୁଇ ଜଣଙ୍କୁ ଛାଡ଼ିଲେ, ନା ଏତିକି ଆପଣଙ୍କ ପରିବାର?
ନାଇଁ, ଘରେ ବି ଅଛନ୍ତି, କିନ୍ତୁ ସେମାନେ ଏଠି ଆସି ରହିନାହାନ୍ତି। ଯେବେ ବି ଆସନ୍ତି, ବହୁତ ଦିନ ଲଙ୍ଗ ଟର୍ମ ରହନ୍ତି, ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଦେଖାଯାଏ।
ଇସ୍ୟୁଜ ହୁଏ।
ଯେତେବେଳେ ଆସି ଭାଇ, ଆମେ ସେଠି ଭଲ ଥିଲୁ, ଏଠି ଆସି ଦେହ ଖରାପ ହେଉଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଶୁଭ୍ରା ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣୁଥିଲେ, ସେମାନେ ଉଚ୍ଚ ଶିକ୍ଷିତ, ଉଚ୍ଚ ପଦପଦବୀରେ ମଧ୍ୟ ଅଧିଷ୍ଠିତ ଅଛନ୍ତି, କିନ୍ତୁ ସେମାନେ କେବେ ଭାରତୀୟ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି। ଯେମିତିକି ସେ ପ୍ରଥମେ କହିଲେ, ଆମେ କୌଣସି କାମ କଲେ ପୂଜା କରୁ, ଏ ଗୋଟେ ଶୁଭ ସୂଚନା। କିନ୍ତୁ ତାପରେ ବି ତାଙ୍କୁ ବାସ୍ତୁ ସମସ୍ୟା ଛାଡ଼ିନି। କାହିଁକି ନା ଘରର ଐଶାନ୍ୟ କୋଣରେ ପାଣି ଟାଙ୍କି ଅଛି। ଘରର ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ କେତୋଟି ସମସ୍ୟା ଦେଖାଦେଇଥାଏ। ଏକ ହେଉଛି ବେଳେବେଳେ ଉଚ୍ଚ ପଦବୀ ମଧ୍ୟ ହରାଇବା ପାଇଁ ପଡ଼ିଥାଏ ଏବଂ ଐଶାନ୍ୟ କୋଣରେ ପାଣି ଟାଙ୍କି ସହିତ ସିଡ଼ି ରହିଲେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍, ପାଗଳାମି ବି ଡେଭଲପ୍ ହୁଏ, ଇଏ ମଧ୍ୟ ଗୋଟେ ସମସ୍ୟା ହୁଏ। ସ୍ପାଇନାଲ୍ କର୍ଡ଼ରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦିଏ, ମେରୁଦଣ୍ଡ ଜନିତ ସମସ୍ୟା, ଅଣ୍ଟା ଆଣ୍ଠୁ ଏସବୁ ଜିନିଷ ଏବଂ କ୍ରୋନିକାଲ ଡିଜିଜ୍ କଣ୍ଟିନ୍ୟୁ କରିଥାଏ, ଯାହା କଷ୍ଟଦାୟକ ହେଇଥାଏ। ସେଇଭଳି ଭାବରେ ଐଶାନ୍ୟ କୋଣର ଯଦି ଆମେ ବିଚାର କରିବା, ଅଧିପତି ହେଉଛନ୍ତି ଦେବଦେବ ମହାଦେବ ଶିବ, ଈଶାନେଶ୍ୱର। ଐଶାନ୍ୟ କୋଣର ଅଧିପତି ଭାରତୀୟ ସଂସ୍କୃତି ପରମ୍ପରା ହିସାବରେ ଈଶାନେଶ୍ୱର। ସେଇ ଜାଗାରେ ଯଦି ଭାରି ହେଇଗଲା, ଦୁଃଖର ପାହାଡ଼ ମୁଣ୍ଡ ଉପରେ ଛିଡ଼ି ପଡ଼ିଥାଏ। ଆଉ ବଡ଼ ଦୁଃଖ ଆସିଥାଏ, ବାପା ମା, ପୁଅ ଝିଅ ସମ୍ପର୍କରେ ବ୍ୟାଘାତ ସୃଷ୍ଟି ହେଇଥାଏ। ସନ୍ତାନମାନେ ବି ବେଳେବେଳେ କୁବୁଦ୍ଧି ସମ୍ପନ୍ନ ହେଇଥାନ୍ତି ବା ବୁଦ୍ଧିହୀନ ବେଳେବେଳେ ହେଇଯାଆନ୍ତି, ଜାଣିପାରନ୍ତିନି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଏବଂ ଆହୁରି ଗୋଟେ ମଧ୍ୟ ସମସ୍ୟା, ଯଦି ଐଶାନ୍ୟ କୋଣରେ ସିଢ଼ି ରହିବ ଏବଂ ପାଣି ଟାଙ୍କି ରହିବ, ସେଇ ଘରେ ଘରର ସନ୍ତାନମାନେ କେବେ ବି ତିଷ୍ଠି ପାରନ୍ତିନି, ଭାରି କଷ୍ଟ ଦୁଃଖ ଯନ୍ତ୍ରଣା ଭୋଗ କରିଥାନ୍ତି, ଯାହା ଶୁଭ୍ରା ମ୍ୟାଡ଼ାମ, ଲଲିତ ବାବୁ ଭୋଗ କରିଛନ୍ତି। ସୁନ୍ଦର ପରିବାର, ସବୁକିଛି ଅଛି, କିନ୍ତୁ ଯଦି ସ୍ୱାସ୍ଥ୍ୟ ନଥିବ, ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହେବ? ମୋର ଏତିକି ନିବେଦନ ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା ତ ଆମେ ସହଜରେ ସମାଧାନ କରିଦେବୁ, କିନ୍ତୁ ଆପଣ ଯେତେବେଳେ ଘରଟିଏ କରୁଛନ୍ତି ସେତେବେଳେ ଆପଣ କ'ଣ କରିବେ? ପାଣି ଟାଙ୍କିର ସ୍ଥାନ କେଉଁଠି? ପାଣି ଟାଙ୍କି ଘରର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ କୁହାଯାଏ, ଦକ୍ଷିଣ ପଶ୍ଚିମର ପଶ୍ଚିମ ଭାଗରେ ଏବଂ ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ ହେଉଛି ପାଣି ଟାଙ୍କିର ସ୍ଥାନ। ଆପଣ ଘରର ପାଣି ଟାଙ୍କି ରଖିଲେ ସଦାସର୍ବଦା ପଶ୍ଚିମ ଭାଗରେ ରଖିବେ ଏବଂ ଓଭର ହେଡ଼୍ ୱାଟର, ଯେତେବେଳେ ଟାଙ୍କି ଫୁଲ୍ ହେଇଯାଉଛି ସେଥିରୁ ଯେଉଁ ପାଣି ବାହାରୁଛି, ସେଇ ଏକ୍ସେସ୍ ପାଣିକୁ ପୂର୍ବ କିମ୍ବା ଉତ୍ତର ପଟେ ପ୍ରବାହିତ କରିବାର ବ୍ୟବସ୍ଥା କରନ୍ତୁ। ନୈଋତ୍ୟ କୋଣ ରାହୁ ଏବଂ ଯମଙ୍କର ହେଇଥିବାରୁ ସେଇ ସ୍ଥାନରେ ପାଣି ଯଦି ଛାତ ଉପରୁ ପଡ଼େ ତେବେ ଆୟୁ କ୍ଷୀଣ ହୋଇଥାଏ, ଘରର ସନ୍ତାନମାନେ ଦୀର୍ଘାୟୁ ହେଇନଥାନ୍ତି। ଏବଂ ଘରର ବର୍ଷା ଜଳ ସଦାସର୍ବଦା କ'ଣ କରିବେ ନା ପୂର୍ବ ଏବଂ ଉତ୍ତର ଦେଇକରି ପ୍ରବାହିତ କରିବାର ବ୍ୟବସ୍ଥା କରିବେ, ନଚେତ୍ ଆସିଥାଏ ବଡ଼ ବଡ଼ ସମସ୍ୟା। ସେଇଭଳି ଭାବରେ ସିଢ଼ି ଯଦି ଘରର ଐଶାନ୍ୟ କୋଣରେ ରହିବ, ଆଜ୍ଞା, ପୂର୍ବ ଦିଗର ଯେଉଁ ଐଶାନ୍ୟ, ଘରକୁ ପୂର୍ବ ଭାଗକୁ ତିନି ଭାଗ କଲେ ପ୍ରଥମ ଭାଗ ହେବ ଐଶାନ୍ୟ କୋଣ, ମଝି ଭାଗ ପୂର୍ବ ଏବଂ ଶେଷ ଭାଗ ହେବ ଅଗ୍ନିକୋଣ।
ପୂର୍ବ ଦିଗରେ। ଉତ୍ତର ପୂର୍ବ।
ତେବେ ଆମେ ଯଦି ୟାକୁ ଭାଗ କରିବା, ତେବେ ଇଏ ଐଶାନ୍ୟ କୋଣ ଭାଗରେ ଆସିଯାଉଛି। ତେଣୁ ଐଶାନ୍ୟ କୋଣରେ ଯଦି ସିଢ଼ି ରହେ, ପୂର୍ବ ଭାଗରେ ସିଢ଼ି ରହେ, ଅଗ୍ନି କୋଣରେ ସିଢ଼ି ରହେ, ଐଶାନ୍ୟ କୋଣକୁ ଛାଡ଼ିକିରି ଉତ୍ତରରେ ସିଢ଼ି ରହେ, ତେବେ ମଧ୍ୟ ଆସିଥାଏ ବଡ଼ ବଡ଼ ସମସ୍ୟା। ଯଦି ଉତ୍ତର ଭାଗରେ ସିଢ଼ି ରହେ, ସନ୍ତାନ କ୍ଷେତ୍ରରେ ଦେଖାଯାଏ, ଜନ୍ମ ହେବା କ୍ଷେତ୍ରରେ ସମସ୍ୟା ଦେଖାଯାଏ। ଐଶାନ୍ୟ କୋଣରେ ସିଢ଼ି ହେଲେ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ ଏବଂ ପୂର୍ବ ଭାଗରେ ସିଢ଼ି ହେଲେ କିମ୍ବା ଐଶାନ୍ୟ କୋଣରେ ସିଢ଼ି ହେଲେ spinal cord problem, brain stroke, heart stroke ଏସବୁ ଜିନିଷକୁ ସେ ଆଣିକିରି ଆସିଥାଏ। ସେଇଭଳି ଭାବରେ ଅଗ୍ନି କୋଣରେ ଯଦି ସିଢ଼ି ହେବ, ତେବେ ଆର୍ଥିକ ସମସ୍ୟା, କ୍ୟାରିୟରରେ ସମସ୍ୟା ଦେଖାଦେବା ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଅର୍ଥାତ୍ ପୂର୍ବ ଭାଗରେ ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଯଦି ସିଢ଼ି ରହିଲା, ଦୁଃଖ, କଷ୍ଟ, ଯନ୍ତ୍ରଣା, ସ୍ୱାସ୍ଥ୍ୟ ସମସ୍ୟା ସବୁ ଦେଖାଦେଇଥାଏ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ଆଉ ଗୋଟେ କଥା କହିଛନ୍ତି, ଆମେ ତ ତାଙ୍କ ଘର ଦେଖିନେ, ଦେଖିବେ, କିନ୍ତୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଏହା ସହିତ ଯଦି ପାଇଖାନା ଯୋଡ଼ି ହେଇଗଲା, ପାଇଖାନା ଯଦି କୌଣସି ଭୁଲ ଜାଗାରେ ରହିଗଲା, ଐଶାନ୍ୟ କୋଣ, ପୂର୍ବ ଭାଗ, ଅଗ୍ନିକୋଣ, ବ୍ରହ୍ମସ୍ଥାନ, ଐଶାନ୍ୟ କୋଣ, ଉତ୍ତର ଭାଗ, ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ଭାଗ ଯଦି ପାଇଖାନା ରହିଗଲା, ତେବେ ସର୍ବନାଶର କାରଣ ହେବ। ସେମାନେ ମଧ୍ୟ ଭୋଗ କରିଛନ୍ତି।